ୱେବ୍ ସିରିଜଟିଏ କରିଛି, ଯାହାର ନାଁ ହେଉଛି CTD, coma trauma drama. ଆଧ୍ୟାତ୍ମିକବାଦ କଣ୍ଟେଣ୍ଟ ଗୁଡ଼ିକ, ତାପରେ ଆମର ଭୌତିକବାଦ କଣ୍ଟେଣ୍ଟ ଗୁଡ଼ିକ ମଧ୍ୟ ଆଣୁଛନ୍ତି। ଆଉ ଗୋଟେ ନୂଆ OTT channel ଆସୁଛି, ଯାହାର ନାଁ ହେଉଛି ଦୃଷ୍ଟି ଟିଭି, ଯେଉଁଥିରେ କି ମୁଁ ଗୋଟେ ୱେବ୍ ସିରିଜଟିଏ କରିଛି, ଯାହାର ନାଁ ହେଉଛି CTD, coma trauma drama. Basically ଯେଉଁ ଦୃଷ୍ଟି ଟିଭିଟି ଲଞ୍ଚ କରିଛନ୍ତି ବିନି ସାମଲ ଏବଂ ଅନିମେଷ ସାମଲ, ବହୁତ ନୂଆ ଗୋଟେ କନସେପ୍ଟ ସହିତ ଆରମ୍ଭ କରିଛନ୍ତି। ନୂଆ କନସେପ୍ଟ ଇନ୍ the sense କ'ଣ, ଓଡ଼ିଶାରେ ୟୁଥ୍ ମାନେ ବର୍ତ୍ତମାନ they are really ready to watch content. କଣ୍ଟେଣ୍ଟକୁ ଦେଖିବା ପାଇଁ, ପିଓର କଣ୍ଟେଣ୍ଟକୁ ଦେଖିବା ପାଇଁ ସେମାନେ ଇଚ୍ଛୁକ, ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ବିନି ସାମଲ ସେଥିପାଇଁ ଭଲ ଭଲ କଣ୍ଟେଣ୍ଟ ଗୁଡ଼ିକ, ଯେମିତି ଆମ ଆଧ୍ୟାତ୍ମିକବାଦ କଣ୍ଟେଣ୍ଟ ଗୁଡ଼ିକ, ତାପରେ ଆମର ଭୌତିକବାଦ କଣ୍ଟେଣ୍ଟ ଗୁଡ଼ିକ ମଧ୍ୟ ଆଣୁଛନ୍ତି। ଆଧ୍ୟାତ୍ମିକବାଦ କଣ୍ଟେଣ୍ଟ ମଧ୍ୟ ବହୁତ ସାରା ହେଇଛି ଦୃଷ୍ଟି ଟିଭିରେ, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। କିନ୍ତୁ ଭୌତିକବାଦ କୁ ରିଲେଟ୍ କଲେ ଆମେ ଗୋଟେ ଭୌତିକବାଦ କଣ୍ଟେଣ୍ଟ ବି କରିଛୁ, ଯାହା ନାଁ ହେଉଛି CTD। ସେଇଟା ଗୋଟେ ମୋରି ଅଛି କଣ୍ଟେଣ୍ଟ। ତ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ନିଶ୍ଚିତ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଆଉ ରହିଲା ଆମ ଯେତିକି ୟୁଥ୍ ମାନେ, ଆପଣମାନଙ୍କ ପାଇଁ ହିଁ ଏଇ OTT ଚ୍ୟାନେଲଟି ବନା ହେଇଛି। ଆଉ ଆପଣମାନଙ୍କ ପାଇଁ ହିଁ ଭଲ ଭଲ କଣ୍ଟେଣ୍ଟ ବେସ୍ଡ କଣ୍ଟେଣ୍ଟ ଗୁଡ଼ିକ ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ।
ଜିମ୍ରେ କ'ଣ କରୁଛନ୍ତି ଆପଣ?
ଜିମ୍, ପ୍ରକୃତ କଥା ହେଲା ଏଇଟା ହେଉଛି ମୋ ସାନ ଭାଇର ଜିମ୍, କଜନର ଜିମ୍ ଏଇଟା। ତ ମୁଁ ଦିନକୁ 2-3 ଥର ଏକ୍ସରସାଇଜ କରେ। ଖରାବେଳେ ମୁଁ ଜିମ୍ ଯାଏ, ମାନେ ଏକ୍ସରସାଇଜ କରେ, ଷ୍ଟ୍ରେଙ୍ଗଥନିଂ କରେ। ରାତିରେ 12 କିଲୋମିଟର୍ସ ଅଫ୍ ରନିଂ। ଆଗରୁ 17 କିଲୋମିଟର ରନିଂ କରୁଥିଲି, ଏବେ 12 କିଲୋମିଟର ରନିଂ, ଆଉ 5 କିଲୋମିଟର କମେଇ ଦେଇଛି। ଗୋଡ଼ର ପେନ୍ ହେରିକା ବାହାରିଲା, ଯୋଉ ଫାସିଆ ଗୁଡ଼ାକ ପେନ୍ ହେଲା। ତ ଏମିତି ସବୁ ଫିଟନେସକୁ ଧ୍ୟାନ ଦିଏ ଟିକେ ଆଉ।
ଆଚ୍ଛା, ଆମେ ଯାହାର ୱେଟ୍ ଅଧିକ ଥାଏ, ମୋଟାପା ଥାଏ, ସିଏ ଜିମ୍ କରେ। ଆପଣ ତ ସ୍ଲିମ୍ ହେଇଯାଇଛନ୍ତି, ପୁଣି ସ୍ଲିମ୍, ସ୍ଲିମର, ସ୍ଲିମେଷ୍ଟ।
ନା, ଆପଣ ଭଲ କଥାଟେ ପଚାରିଲେ ଭାଇନା। ଜିନିଷ କ'ଣ କି, ପତଳା ଲୋକମାନେ ଜିମ୍ ଯିବେନି, ମୋଟା ଲୋକମାନେ ଜିମ୍ ଯିବେ, ସେମିତି କିଛି ନଥାଏ। ଆମେ ଯେମିତି ଡେଲି ଖାଇବା ଖାଉଛେ, ଖାଇବା ଖାଇକି ଆମେ ଡେଲି ଯାଉଛେ, ପଟି କରିବା ପାଇଁ ମଧ୍ୟ ଯାଉଛେ, ସେମିତି ଆମ ଖାଇବା ଗୁଡ଼ାକ ହଜମ କରିବା ପାଇଁ, ଆମର ଇଣ୍ଟରନାଲ ସିଷ୍ଟମ୍ସକୁ ଭଲ ରଖିବା ପାଇଁ, ଏକ୍ସଟର୍ନାଲ ସିଷ୍ଟମ୍ସକୁ ଭଲ ରଖିବା ପାଇଁ we gotta do exercise every single day. ଆମକୁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବାକୁ ପଡ଼ିବ, ମୋବିଲାଇଜ୍ କରିବାକୁ ପଡ଼ିବ ନିଜକୁ, ନିଜ ନ୍ୟୁରୋ ସିଷ୍ଟମ୍ ଉପରେ, କାର୍ଡ଼ିଓ ଭାସ୍କୁଲାର ସିଷ୍ଟମ୍ ଉପରେ କାମ କରିବାକୁ ପଡ଼ିବ। ତ ପ୍ରତ୍ୟେକଟି ମଣିଷକୁ ବ୍ୟାୟାମ କରିବା ନିଶ୍ଚିତ ଭାବରେ ଦରକାର। ତେଣିକି ଆପଣ ସାଇକ୍ଲିଂ କରନ୍ତୁ, ଜିମ୍ ଯାଆନ୍ତୁ, ରନିଂ କରନ୍ତୁ, କେଉଁଟା ବି ହେଲେ ଗୋଟେ ଫିଜିକାଲ ଆକ୍ଟିଭିଟି କରିବାକୁ ପଡ଼ିବ।